ସହରରେ ଦଶହରା ଭସାଣି ସମୟରେ ଯେଉଁ ସାମ୍ପ୍ରଦାୟିକ ଉତ୍ତେଜନା ଦେଖିବାକୁ ମିଳିଥିଲା, ତାହା ବର୍ତ୍ତମାନ ସମୟରେ ଶାନ୍ତ ହୋଇଯାଇଛି। ଭାଇଚାରାର ସହର କଟକ। ଏଠାରେ ହିନ୍ଦୁ, ମୁସଲିମ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକ ଶାନ୍ତିର ସହିତ ଭାଇଚାରାକୁ ଆପଣେଇ ରହିଛନ୍ତି। କଦମ ରସୁଲ ଏହାର ଏକ ବଡ଼ ପ୍ରମାଣ। ଏକାଠି ରହୁଛନ୍ତି ହିନ୍ଦୁ ମୁସଲମାନ। କଦମ ରସୁଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ମୁସଲମାନ ଅଞ୍ଚଳ କହିବା ଭୁଲ ହେବ, କାରଣ ଏହି ମୁସଲମାନ ବହୁଳ ଅଞ୍ଚଳରେ ରହୁଛନ୍ତି ପାଖାପାଖି 30% ହିନ୍ଦୁ। ହିନ୍ଦୁମାନଙ୍କ ମଧ୍ୟରୁ 20 ବ୍ରାହ୍ମଣ ପରିବାର, 100ରୁ ଅଧିକ ସଦସ୍ୟ କଦମ ରସୁଲ ଭିତରେ ରହି ଆସୁଛନ୍ତି। କଦମ ରସୁଲ ଭିତରେ ଦୁଇଟି ମସଜିଦ୍ ରହିଥିବା ବେଳେ ଗୋଟିଏ ଦୁର୍ଗା ମନ୍ଦିର, ମା କୋଚିଲେଇ ମନ୍ଦିର ରହିଛି। ଏମାନେ ଭାଇଚାରାକୁ ମଜବୁତ ଭାବେ ବଞ୍ଚାଇ ରଖିଛନ୍ତି। ଉଭୟ ହିନ୍ଦୁ ଓ ମୁସଲିମ ନିଜ ନିଜର ପର୍ବପର୍ବାଣୀ ପାଳନ କରନ୍ତି। ଗୋଟିଏ ସମ୍ପ୍ରଦାୟର ଯାନିଯାତ୍ରାରେ ଅନ୍ୟ ସମ୍ପ୍ରଦାୟ ଅଂଶଗ୍ରହଣ କରିଥାନ୍ତି। ଖାଲି ଓଷା ବ୍ରତ ନୁହେଁ, ସ୍ୱନକ୍ଷତ୍ର, ବିବାହ ବ୍ରତ, ଅନ୍ତିମ ସଂସ୍କାରରେ ମଧ୍ୟ ସମସ୍ତେ ଏକାଠି ହୋଇ ସହଯୋଗ ସହାୟତାର ହାତ ବଢ଼ାଇଥାନ୍ତି। ଦୁର୍ଗାପୂଜାରେ ହିନ୍ଦୁ ପରିବାର ମୁସଲମାନ ଘରକୁ ଭୋଗ ଦେବାର ପରମ୍ପରା ପୁରୁଷ ପୁରୁଷ ଧରି କଦମ ରସୁଲ ଅଞ୍ଚଳରେ ଚାଲି ଆସୁଛି। ଖାଲି ଏତିକି ନୁହେଁ, ସୁଖ ଦୁଃଖ ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଚାଲି ଆସୁଛନ୍ତି। କଟକ ସହରରେ ଦଶହରା ଭସାଣି ସମୟରେ ସାମ୍ପ୍ରଦାୟିକ ଉତ୍ତେଜନା ଭିତରେ ଦେଖିବାକୁ ମିଳିଛି କିଛି ଭାଇଚାରା। ଏଠାରେ ହିନ୍ଦୁ, ମୁସଲିମ, ଅନ୍ୟ ସମ୍ପ୍ରଦାୟର ଲୋକ ଶାନ୍ତିର ସହିତ ରହି ଆସୁଛନ୍ତି। ଆମେ କହୁଛୁ କଟକ ଜିଲ୍ଲାର କଦମ ରସୁଲ ଏହାର ଏକ ବଡ଼ ପ୍ରମାଣ ଏ ଜାଗା ଦେଉଛି, ଯେଉଁଠି ହିନ୍ଦୁ ମୁସଲମାନ ମିଳିମିଶି ରହୁଛନ୍ତି। କଦମ ରସୁଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ମୁସଲମାନ ଅଞ୍ଚଳ କହିବା ଯଦିଓ ଭୁଲ ହେବ, କାରଣ ଏହି ମୁସଲମାନ ବହୁଳ ଅଞ୍ଚଳରେ ପାଖାପାଖି 30% ହିନ୍ଦୁ ମଧ୍ୟ ରହୁଛନ୍ତି। ହିନ୍ଦୁ ମୁସଲମାନ ମିଳିମିଶି ରହୁଛନ୍ତି। ହିନ୍ଦୁମାନଙ୍କ ମଧ୍ୟରୁ 20 ବ୍ରାହ୍ମଣ ପରିବାରର 100ରୁ ଅଧିକ ସଦସ୍ୟ କଦମ ରସୁଲ ଭିତରେ ରହି ଆସୁଛନ୍ତି। କଦମ ରସୁଲ ଭିତରେ ଦୁଇଟି ମସଜିଦ୍ ରହିଛି ଏବଂ ଗୋଟିଏ ଦୁର୍ଗା ମନ୍ଦିର ମଧ୍ୟ ରହିଛି, ମା କୋଚିଲେଇ ମନ୍ଦିର ମଧ୍ୟ ରହିଛି। ଏମାନେ ଏତେ ମାତ୍ରାରେ ଭାଇଚାରାକୁ ମଜବୁତ କରିଛନ୍ତି କି ସମସ୍ତ ପୂଜା ପର୍ବ ବା ପର୍ବପର୍ବାଣୀ ନିଜ ଉଭୟ ମିଶିକି ପାଳନ କରନ୍ତି। ଗୋଟିଏ ସମ୍ପ୍ରଦାୟର ଯାନିଯାତ୍ରାରେ ଅନ୍ୟ ସମ୍ପ୍ରଦାୟ ମଧ୍ୟ ଅଂଶଗ୍ରହଣ କରନ୍ତି। ଖାଲି ଓଷା ବ୍ରତ ନୁହେଁ, ସ୍ୱନକ୍ଷତ୍ର, ବିବାହ ବ୍ରତ, ଅନ୍ତିମ ସଂସ୍କାରରେ ମଧ୍ୟ ଏକାଠି ହୋଇ ଅନ୍ୟ ଅନ୍ୟକୁ ସହଯୋଗ ଏବଂ ସହାୟତା କରିଥାନ୍ତି।
ହାତୀପୋଖରୀ କୁମାରସାହି ଅଞ୍ଚଳରେ ଗୋଟେ ବିବାଦ ହେଇଥିଲା ଝାଞ୍ଜିର ମଙ୍ଗଳା ରାସପଟଣାରୁ। ତା ଦେହରେ କିଛି ହାତୀପୋଖରୀର ପିଲା ବି ଥିଲେ। ତାଙ୍କ ଭିତରେ 3-4 ଜଣ ସମସ୍ତେ ଆରେଷ୍ଟ ହେଇକି, 5-6 ଜଣ ଆରେଷ୍ଟ ହେଇକି ଯାଇଛନ୍ତି। କଦମ ରସୁଲକୁ ଗୋଟେ ହ୍ୟୁମର କରାଗଲା ଟାର୍ଗେଟ୍ କରିକି, କଦମ ରସୁଲ କଦମ ରସୁଲ। ଯେହେତୁ ଗୋଟେ ଚୌଧୁରୀ ବଜାର ପଟରୁ ଗୋଟେ ଆହ୍ୱାନ କଲେ କି ମେଳ ଭାଙ୍ଗିଦେଲେ, ଆପଣ ନିଜେ କୁହନ୍ତୁ, ଆପଣମାନେ କୌଣସି ଭିଜୁଆଲ୍ ଦେଖିଛନ୍ତି କି ମେଢ଼ ଭାଙ୍ଗିଛି ବୋଲିକି? ଦେଖିଛନ୍ତି କି ଆପଣ? ମୁଁ ତ ଆପଣଙ୍କୁ ପଚାରୁଛି, ଆପଣ ଭିଜୁଆଲ୍ ଦେଖିଛନ୍ତି କିଛି କି ମେଢ଼ ଭଙ୍ଗାଇଛି? ଏଇଟା ଗୋଟେ ହ୍ୟୁମର, ଗୋଟେ ଅଫୁଆ ଫେଲେଇକି ଗୋଟେ କଟକ ସହରର ମାହୋଲଟାକୁ ଖରାପ କରାଗଲା। ଯେଉଁଟା ହେଲା ଭଲ ହେଲାନି, ଆମେ ତାର ଘୋର ନିନ୍ଦା କରୁଛୁ।
ଏଠି କୌଣସି ଗଣ୍ଡଗୋଳ ହେଇନାହିଁ। ଏଇ ଜାଗା କଥା କହୁଛି, କଦମ ରସୁଲ ମୋତି ମସଜିଦ୍। ନଷ୍ଟ କରିବାକୁ ବାହାର ବାହାର ଗଣ୍ଡଗୋଳ ହେଉଛି, ଏଠି ଆମର କୌଣସି ଗଣ୍ଡଗୋଳ ନାହିଁ। କ'ଣ କହିଲେ ଆଜ୍ଞା? ଭଲ ଅଛି, ଆ ଭିତରେ କୌଣସି ଅଶାନ୍ତି ନାହିଁ। ବାହାରେ କ'ଣ ହେବ, ମୁଁ ବୁଢ଼ା ଲୋକ, 80 ବର୍ଷ ହେଲାଣି, ମୁଁ ଯାଉନାହିଁ।
ଯେଉଁ ଘଟଣାଟା ସେଦିନ ଘଟିଛି ବହୁତ ଦୁଃଖନୀୟ ଘଟଣା, କିନ୍ତୁ ଏଇଟା ଫେକ୍, 100% ଫେକ୍। ଆପଣଙ୍କ ରାଉସପଟଣା ଝାଞ୍ଜିର ମଙ୍ଗଳା ନିଜ ଭିତରେ ବିବାଦୀୟ ହେଇ କ'ଣ ଘଟଣା ହେଇଛି, ଛୋଟ ମୋଟ ଘର ଭିତରେ ହେଇଛି। କିନ୍ତୁ ଯେଉଁ କହୁଛନ୍ତି ରାଉସପଟଣାକୁ ଟେକା ମାଡ଼ ହେଇଛି, ମୁସଲିମାନ ମାରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ସେ ତାପରେ ଆସି କଦମ ରସୁଲରେ ଝାମେଲା କଲେ କି ଓଲଟା ସିଧା କହିଲେ। ଦେଖନ୍ତୁ ଆପଣ, ଆମ କଦମ ରସୁଲରେ 90% ମୁସଲିମ ଅଛନ୍ତି, 10%ରେ ଆପଣଙ୍କ ବ୍ରାହ୍ମଣ ସମାଜ 5-6 ଘର ଅଛନ୍ତି, କରଣ ସମାଜ 5-6 ଜଣ, ଧୋବା ମାନେ କିଛି ଅଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ କଥା, ଯେଉଁ କୋଚଲା ଖାଇ ମନ୍ଦିର ଯେଉଁ ଅଛି, ସେଇଟା କଦମ ରସୁଲ ଜମିରେ ଅଛି, ୱାକଫ ବୋର୍ଡ଼ ଜମିରେ ଅଛି। ଏଠି ବାଦ ବିବାଦ କିଛି ନାହିଁ। ଗୋଟେ ହ୍ୟୁମର ଗୋଟେ ଫେଲାଯାଉଛି କି ଭାଇଚାରାକୁ ନଷ୍ଟ କରିବା ପାଇଁ। ଭାଇଚାରା ଯଦି ସମ୍ପୂର୍ଣ୍ଣ କଟକରେ ଦେଖିବ ଯଦି କଦମ ରସୁଲ ଆସ।
ମୁଁ ଏଠି 25 ବର୍ଷ ହେଲାଣି ବୋହୂ ହେଇକି ଆସିଲିଣି, ଆମ ପାଇଁ କିଛି ଅସୁବିଧା ନାହିଁ। ଆଉ ବାହାର କଥା ତ ଆମେ କହିପାରିବୁନୁ। ଆମ ପାଇଁ କୌଣସି ଅସୁବିଧା ଆମେ କଷ୍ଟ ଭୋଗିନୁ। ଏଠି ଆମକୁ ସପୋର୍ଟିଂ ହେଇଛି, କିଛି ଅସୁବିଧା ଆସିଲେ ଆମକୁ ସେମାନେ ସପୋର୍ଟିଂ କରିଛନ୍ତି ପୁରା ସବୁ। ଆମର ଯେକୌଣସି ଅକେଜନ୍ ହୁଏ ସେମାନେ ଆମ ସାଙ୍ଗରେ ମିଶନ୍ତି, ତାଙ୍କର ଯେଉଁ ଅକେଜନ୍ ହୁଏ ଆମ ଲୋକ ବି ଯାଇ ମିଶନ୍ତି। ଆମର ଝିଅ ବୋହୂମାନେ ସବୁ ଯାଉଛନ୍ତି ଆସୁଛନ୍ତି, ତାଙ୍କ ପାଇଁ ବି କିଛି ଅସୁବିଧା ନାହିଁ। ସବୁ ପ୍ରକାର ସୁବିଧା ଆମେ ପାଇଛୁ, ବହୁତ ସୁରକ୍ଷିତ।